ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଦାସ, ନବୀନ ସୁତ୍ରଧରା ଟ୍ରଷ୍ଟର ଅଧ୍ୟକ୍ଷ। ଆମେ ଏଇ ଯେଉଁ ଫଟୋ ପ୍ରଦର୍ଶନୀଟି ୱାର୍ଲଡ଼ ଫଟୋଗ୍ରାଫି ଡେ ଅବସରରେ ଆମେ ଆୟୋଜନ କରି ଆସୁଛୁ। ବିଗତ 3 ବର୍ଷ ଧରି ଏହାକୁ ଆୟୋଜନ କରୁଛୁ। ଏଇଭଳି ଫଟୋ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ୟଙ୍ଗ ଫଟୋଗ୍ରାଫର ମାନେ ଅଛନ୍ତି, ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା, ସମାଜରେ ସେମାନଙ୍କ ଦକ୍ଷତାର ପ୍ରମାଣ ସ୍ୱରୂପ ସେମାନଙ୍କୁ ସୁଯୋଗ ଦେଇ ଆଗକୁ ଯିବାକୁ ପ୍ରେରଣା ଦେବା ପାଇଁ ଆମେ ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛୁ। ତ ଏଇଟା ଆମର ତୃତୀୟ ବର୍ଷରେ ଆମେ ଏଇ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀଟି ଆୟୋଜନ କରିଛୁ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆମର ବହୁତ ଭଲ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ବହୁତ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ବିଗତ ବର୍ଷ ପାଖାପାଖି 40 ଜଣ ଭାଗ ନେଇଥିଲେ, କିନ୍ତୁ ଏଥର 70, 73 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତ ଏଥର ଆମର ଥିମ୍ ଥିଲା ଯେ ପ୍ରକୃତି ଏବଂ ତା'ର ସୌନ୍ଦର୍ଯ୍ୟ ଏବଂ ନିଜ ଆଖପାଖରେ ଥିବା ଲୋକ ଚରିତ୍ର, ତାକୁ ନେଇକିନା ଆମର ଫଟୋ ପ୍ରଦର୍ଶନୀର ଥିମ୍ ଥିଲା। ତ ଏଇ ଥିମ୍ରେ ପ୍ରାୟ 73 ଜଣ ପ୍ରତିଯୋଗୀ, ସେମାନଙ୍କର 200ରୁ ଅଧିକ ଫଟୋ ଏଇ ପ୍ରଦର୍ଶନୀରେ ସ୍ଥାନିତ ହୋଇଛି। ଆଉ ଯେହେତୁ ଅଗଷ୍ଟ 19 ତାରିଖ ଥିଲା ବିଶ୍ୱ ଫଟୋଗ୍ରାଫି ଦିବସ, ଏହି ଅବସରରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଛି ଏବଂ ଏହାର ଉଦଯାପନୀ ଦିବସ ସନ୍ଧ୍ୟା 6 ଘଟିକା ସମୟରେ ଏଇଠାରେ ଅନୁଷ୍ଠିତ ହେବ। ତ ଏଥିରେ ମୁଁ ଫଟୋ ପ୍ରେମୀମାନଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ ପ୍ରଦର୍ଶନୀଟି ଆମେ ଏତେ କଷ୍ଟରେ ଆୟୋଜନ କରିଛୁ, ଆପଣମାନେ ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଏବଂ ଯେଉଁମାନେ ବି ଫଟୋଗ୍ରାଫି ପ୍ରତି ଆଗ୍ରହୀ ଥିବେ, ସେମାନେ ଏଠାରୁ ଆସି ଅନୁପ୍ରାଣିତ ହୁଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ସହାୟତା ନୁହେଁ। ଆମେ ନିଜ ହାତରୁ ସହାୟତା, କାହାକୁ ହାତ ପତେଇ ମାଗିକିନା ଆମେ ସହାୟତା ଖୋଜୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା, କୌଣସି କିଛି ଲୋକ ଆମକୁ କିଛି ପ୍ରକାର ସହାୟତା କରିଛନ୍ତି, କିନ୍ତୁ ସବୁଯାକ ଖର୍ଚ୍ଚ ଆମେ ନିଜ ହାତରୁ ହିଁ କରୁଛୁ। ଆମେ ତ ସେଇ ଲକ୍ଷ୍ୟ ନେଇକିନା ଆମେ ଆରମ୍ଭ କରିଛୁ ଏଇ ଫଟୋଗ୍ରାଫିକୁ ଏକ ଉତ୍ସବ ହିସାବରେ ପାଳନ କରିବା ପାଇଁ ଏବଂ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ସୁଯୋଗ ଦେବା ପାଇଁ। ଏଭଳି ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗ୍ରହୀ ଅଛୁ ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ କେବଳ ପ୍ରଫେସନାଲ୍ ମାନେ ଏଥିରେ ନୁହନ୍ତି, ଷ୍ଟୁଡ଼େଣ୍ଟସ୍ ଠାରୁ ଆରମ୍ଭ କରି ମହିଳା, ଘରୋଇ କାର୍ଯ୍ୟରେ ଘରେ ରହୁଥିବା ମହିଳାମାନେ ଏବଂ ବିଭିନ୍ନ ପେଶାରେ ଥିବା, ଅଲଗା ପେଶାରେ ଥିବା ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତ ଆମେ ଚାହୁଁଛୁ ସମସ୍ତେ ଏଇ ଯେଉଁ ଫଟୋ ପ୍ରଦର୍ଶନୀରେ ନିଜେ ଭାଗିଦାର ହୁଅନ୍ତୁ ଏବଂ ସମାଜ ଆଗରେ ନିଜର ଦକ୍ଷତାକୁ ପ୍ରତିପାଦନ କରନ୍ତୁ।